ଅବହେଳିତ ଆଉ ନାହିଁ ନାହିଁର ସାହି ହେଉଛି ସାଗରପୁର। ଆମ ଯାଜପୁର ନ୍ୟୁଜ୍ର ଦୃଷ୍ଟିକୁ ଏପରି ଏକ ସାହି ନଜରକୁ ଆସିଛି, ତାହା କେଉଁ କେବିକେ ଅଞ୍ଚଳର ନୁହେଁ, ବରଂ ତାହା ଶିଳ୍ପ ସମୃଦ୍ଧ ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳର ଆଦର୍ଶ ପଞ୍ଚାୟତ ଭାବେ ମାନ୍ୟତା ପାଇଥିବା ସୁକିନ୍ଦା ବ୍ଲକ ସାରଙ୍ଗପୁର ପଞ୍ଚାୟତର ଅବହେଳିତ ସାହି ସାଗରପୁର, ଯେଉଁଠି ପାଦରେ ଆଜି ବି ଚାଲି ଚାଲି ଯିବାକୁ ପଡ଼େ। ଖୋଦ ଶିଳ୍ପାଞ୍ଚଳର ମଧ୍ୟସ୍ଥଳରେ ଏହି ସାଗରପୁର ସାହିଟି ବିଆର୍ପିଏଲ୍ କାରଖାନାର ପାଚେରୀକୁ ଲାଗି ରହିଛି। ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ 15ଟି ପରିବାରର 100ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଲୋକେ ଏହି ସାହିରେ ଦୟନୀୟ ଅବସ୍ଥାରେ ବସବାସ କରି ଆସୁଛନ୍ତି। ସେତେବେଳେ ଏତେ କାରଖାନା ନଥିଲା। ଗଣ୍ଡା ନାଳର ସ୍ୱଚ୍ଛ ଜଳ ବ୍ୟବହାର କରି ଏମାନେ ଚଳୁଥିଲେ। ଦୁର୍ଭାଗ୍ୟର କଥା, 30 ବର୍ଷ ପରେ ସବୁ ବଦଳି ଯାଇଛି। କଳିଙ୍ଗନଗର ଶିଳ୍ପ ନଗରୀର ମାନ୍ୟତା ପାଇଛି, ଆଉ ଏହି ପଞ୍ଚାୟତ ଆଦର୍ଶ ପଞ୍ଚାୟତର ବି ମାନ୍ୟତା ପାଇଛି। ଏପରିକି ଏହି ପଞ୍ଚାୟତର ସରପଞ୍ଚ ଜିଲ୍ଲା ସ୍ତରରେ ଶ୍ରେଷ୍ଠ ସରପଞ୍ଚ ଭାବେ ମଧ୍ୟ ପୁରସ୍କୃତ ହୋଇଛନ୍ତି। କିନ୍ତୁ ଏତେ ପରେ ମଧ୍ୟ ଏହି ସାଗରପୁର ସାହିର ବାସିନ୍ଦା ଦୃଷ୍ଟି ଆଢ଼ୁଆଳରେ ଅନ୍ଧାରରେ ରହିଯାଇଛନ୍ତି। ଏ ସାହିର ଦୃଶ୍ୟ ଯେ ଦେଖିବ ସେ ବିଶ୍ୱାସ କରିପାରିବ ନାହିଁ କେତେ ସମସ୍ୟା ଦେଇ ଏମାନେ ଗତି କରୁଛନ୍ତି। ଦୁଃଖ ଦୁର୍ଦ୍ଦଶା ଭିତରେ ଲୋକମାନେ ଅଛନ୍ତି। ସାହିରେ ଆବାସ ଯୋଜନାରେ ଘର ନଥିବାରୁ କାଳବୈଶାଖୀରେ ଚାଳ କୁଡ଼ିଆ ଭାଙ୍ଗିଯାଏ, ଆଉ ଭଙ୍ଗା ଘରେ ବିପଦ ସଂକୁଳ ଭାବରେ ବାରଣ୍ଡାରେ ମୁଣ୍ଡ ଗୁଞ୍ଜନ୍ତି ଲୋକମାନେ। ଏହି ସାହିଟି ସନ୍ଧ୍ୟା ହେଲେ ଅନ୍ଧାର ଭିତରେ ଲୁଚିଯାଏ, କାରଣ ବିଦ୍ୟୁତ୍ ନାହିଁ। ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ଶୌଚାଳୟଟି ବି ନାହିଁ। ପାଇଖାନା ପାଇଁ ବାହାରକୁ ଝିଅ ବୋହୂମାନେ ଶୌଚ ହେବାକୁ ଯାଆନ୍ତି। ସବୁଠାରୁ ବଡ଼ ସମସ୍ୟା ହେଲା, ସାହିକୁ ଯାତାୟାତ ପାଇଁ ଆଜି ବି ମଧ୍ୟ ରାସ୍ତାଟିଏ ନାହିଁ। ବର୍ଷା ଦିନ ଆସିଲେ କଥା ସରିଲା, ଲୋକମାନେ ଜଳବନ୍ଦୀ ହୋଇ ରହନ୍ତି। ପିଲାମାନେ ପାଣି କାଦୁଅରେ ଅଧା ଦିନ ବିଦ୍ୟାଳୟ ଯାଇ ଅଧା ଦିନ ଘରେ ରହନ୍ତି। କୌଣସି ଜରୁରୀ ମେଡ଼ିକାଲ କେସ୍ ପଡ଼ିଲେ ରୋଗୀଟିକୁ ଖଟିଆରେ ବୋହି 1 କିଲୋମିଟର ନେଲେ ରାସ୍ତା ମିଳେ। ପାଣିର ସମସ୍ୟା ନ କହିବା ଭଲ। ଚୁଆ ଆଉ ଝରଣା ପାଣି ହିଁ ଏକମାତ୍ର ଭରସା। ସାହିରେ ଥିବା ଠାକୁରାଣୀ ପୀଠଟି ଭାଙ୍ଗିରୁଜି ଅବହେଳିତ ଅବସ୍ଥାରେ ପଡ଼ିଛି। ଗୋଟିଏ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି ଏହି ସାଗର ସାହି। ବହୁ ଦୁଃଖ କଷ୍ଟରେ କାରଖାନାର ଧୂଳି ଧୂଆଁ ଖାଇ ଏମାନେ ପଡ଼ିଛନ୍ତି, ଅଥଚ ସରକାରଙ୍କ ସୁବିଧା ନାଗନ୍ଧ ନାହିଁ। ନା ପ୍ରଶାସନର ଦୃଷ୍ଟି ପଡ଼ୁଛି, ନା କୌଣସି ନେତା କି ଶିଳ୍ପ କର୍ତ୍ତୃପକ୍ଷଙ୍କର ବୋଲି କ୍ଷୋଭର ସହ କହନ୍ତି ସାଗର ସାହି ବାସିନ୍ଦା। ନିର୍ବାଚନ ଆସିଲେ ଆମ କଥା ନେତାଙ୍କର ମନେ ପଡ଼େ। ଆସନ୍ତି, ଭୋଟ ମାଗନ୍ତି, ମିଠା ମିଠା କଥା କୁହନ୍ତି, କିନ୍ତୁ ଭୋଟ ସରିଗଲେ ଆମକୁ ଭୁଲିଯାଆନ୍ତି। ତେବେ ଏଠି ମନରେ ପ୍ରଶ୍ନ ଉଠେ, ଏତେ ସମସ୍ୟା ଭିତରେ ପଞ୍ଚାୟତ କିପରି ଆଦର୍ଶ ପଞ୍ଚାୟତର ମାନ୍ୟତା ପାଇଲା? କେଉଁ ଆଧାରରେ ଆଉ ସରପଞ୍ଚ କିପରି ଶ୍ରେଷ୍ଠ ସରପଞ୍ଚ ଭାବେ ପୁରସ୍କୃତ ହେଲେ? ତାହା ଏବେ ବୁଦ୍ଧିଜୀବୀମାନଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଶାସନ ଏହି ସାଗରପୁର ସାହି ବାସିନ୍ଦାକୁ ମୌଳିକ ସୁବିଧା ସବୁ ଯୋଗାଇ ଦେବା ପାଇଁ ସାହି ବାସିନ୍ଦା ଦାବି କରିଛନ୍ତି।
ଅସୁବିଧା କ'ଣ? ରାସ୍ତାଘାଟ ନାହିଁ। ରାସ୍ତାଘାଟ ଦେବେ ବୋଲି ଦୁଇ ଦୁଇ ତିନି ତିନି ଥର ସରପଞ୍ଚ ଉଠିଲେନି, ଆମେ ଖାଲି ବୁତେଇବାରେ ଚାଲିଛନ୍ତି। ରାସ୍ତା ଗୋଟେ ନାହିଁ, ପାଇଖାନା ବି ଦେଉନାହାନ୍ତି କି ପାଣି ଟ୍ୟାପ୍ଟା ଦେଲେ ପାଣି ଟ୍ୟାପ୍ଟା ବି ଆଜ୍ଞା କେତେବେଳେ ଦେଉଛନ୍ତି, କେତେବେଳେ ନାହିଁ। ସିଏ ଗଲା। ଆଉ ଯେଉଁ ପ୍ଲାଣ୍ଟ ଦୁଇଟା ତିନିଟା ପ୍ଲାଣ୍ଟ ହେଲାନି, ଯେଉଁ ପାଣି ଆଉଛି ସେ ପାଣିରେ ଯାଇ ହେଉନି। ଝଡ଼ରେ ଯାଇ ପାଣି ଖାଉଛୁ, ସେ ଝଡ଼ ପାଣି ଯେ ନାଳ ପାଣି ଯେ ଅସୁବିଧା ପାଣି, ଆଉ କଂସା ବାସନ ଧୋଇବା ପାଇଁ କି ମୁହଁ କାନ ଧୋଇ ହେଉନି। ଏଇଭଳିଆ ପରିସ୍ଥିତିରେ ପଡ଼ିଛୁ।
ଲାଇନ୍ ଅଛି?
ଲାଇନ୍ ନାହିଁ ଆଜ୍ଞା, 20-25 ବର୍ଷ ହେଲାଣି। ସରକାର ନିର୍ବାଚନ କରୁଛୁ, ସରପଞ୍ଚକୁ ଆମେ ସବୁବେଳେ ଜଣାଉଛୁ। ସେ ସବୁ ଛଣ ଘରେ ରହିଛନ୍ତି, ଛଣ ଉଡ଼େଇ ନେଉଛି, ତାକୁ ବି ଆଜ୍ଞା ବ୍ୟବସ୍ଥା କରୁନାହାନ୍ତି।
ପାଣି ଯୋଜନା ନାହିଁ କି ରାସ୍ତା ଯୋଜନା ନାହିଁ।
ଲାଇନ୍ ଅଛି?
ଲାଇନ୍ ତ ନାହିଁ ବିଲକୁଲ।
ଆଉ ତମ ଘର ଅଛି ନା ନାହିଁ?
ଘର ତ ଭାଙ୍ଗି ଯାଇଛି।
କ'ଣ ସରକାରକୁ କ'ଣ କହିବ?
ଆଉ କହିବା ଲାଇନ୍ଟେ ଦିଅନ୍ତୁ, ଆଉ ଘରଟା ଭାଙ୍ଗି ଯାଇଛି, ଘରଟେ ଦିଅନ୍ତୁ। ଆଉ
ରାସନ ପାଉଛ?
ଚାଉଳ ତ ପାଉନି।
ଚାଉଳ ପାଉନ?
ନା।
ଆଚ୍ଛା, ଆକୁ ନେଇ କାହାକୁ ଜଣେଇଥିଲ, ଅଭିଯୋଗ କରିଥିଲ?
ଅଭିଯୋଗ କଲା ବେଳକୁ ବା ସରପଞ୍ଚକୁ ଆଉ ଭେଟ ପାଉନି।
ମାନେ ପିଲାମାନଙ୍କୁ ପ୍ରଥମେ ସ୍କୁଲ ଯିବା ପାଇଁ ବହୁତ ହଇରାଣ ବର୍ଷା ଦିନେ। ତାପରେ ଆଉ ଗୋରୁ ଗାଈ ଛେଳି ମେଣ୍ଢା ଯାହା ବି ଅଛନ୍ତି ସବୁ ଜଳବନ୍ଦୀରେ ରହୁଛୁ। ମଣିଷକୁ ଗୋଟେ ଅସୁବିଧାରେ ପଡ଼ିଗଲେ ସିରିୟସ୍ ପେସେଣ୍ଟକୁ କାନ୍ଧରେ ବା କିମ୍ବା ଖଟିଆରେ ବୋହିକି ନେଇକି ପଡ଼ିଆ ମଧ୍ୟରେ ଯାଇକି ଛିଡ଼ା କରାଉଛୁ। ସେଠିକି ଆମ୍ବୁଲାନ୍ସ ଆସୁଛି, ଆମ୍ବୁଲାନ୍ସରେ ନିଆଯାଉଛି। ପୁଣି ସିଆଡ଼ୁ ଆଇଲା ବେଳକୁ, ଫେରିଲା ବେଳକୁ ପୁଣି ଧରିକି ଆସୁଛୁ ଆଉ କାନ୍ଧେଇକି ବା
ଆଉ କ'ଣ କ'ଣ ନାହିଁ ତମ ସାହିରେ ମଧ୍ୟ?
ଆମର କ'ଣ ଲାଟ୍ରିନ୍ ଗୋଟିଏ ନାହିଁ କି ମାନେ କିଛି ଇଲେକ୍ଟ୍ରି ନାହିଁ।
ଆଉ ପାଣି ପାଇଁ ବହୁତ ଅସୁବିଧା। ଯଦି ଜଳବନ୍ଦୀ ହେଇଯାଉଛି, ପାଣି ପାଇଁ ବହୁତ ଅସୁବିଧା। ଯେଉଁ ଟ୍ୟାପ୍ ଦିଆହେଉଛି, ସେ ଟ୍ୟାପ୍ ଭାଙ୍ଗି ଯାଇଛି। ଇନ୍ଦିରା ଆବାସ ଯୋଜନା ଗୋଟେ ବି ନାହିଁ କାହାରି। ଏଠି ପୁରା ନିରାପଦରେ ରହିଛୁ, ଭଙ୍ଗା କୁଡ଼ିଆ ଭିତରେ ରହିକି ରହିଛୁ। ସରକାରକୁ ଆବେଦନ କରୁଛୁ ଯେ ଆମର ଲାଇନ୍ ଆସୁ ଆଉ ରାସ୍ତା ଗୋଟିଏ ଆସୁ, ଛୁଆ ପିଲାଙ୍କ ପାଇଁ ପାଠ ସାଠ ପଢ଼ିବାର ସୁବିଧା କରାଯାଉ। ଆମର ଯେଉଁ ଖଟିଆରେ ବୋହିକି ନେଉଛୁ, ତାଙ୍କ ପାଇଁ କିଛି ରାସ୍ତା ଗୋଟେ ସମାଧାନ ହେଉ।
ସବୁ ତ ଅସୁବିଧା ଅଛି, ଲାଇନ୍ ନାହିଁ, ଆଉ ଏକରେ ରାସ୍ତାଘାଟ ନାହିଁ, ପିଲାଟେ ହେଇକି ଧୂଳି ଧୂଆଁ ଉଡ଼ୁଛି, ବହୁତ ଅସୁବିଧାରେ ଅଛୁ।
କେଉଁ
ଯେଉଁଟା ଆମର ଅସୁବିଧା ସେଇଟା ଜଣାଉଛୁ। ଆଉ କ'ଣ ଲାଇନ୍ ନାହିଁ, ଏକରେ ରାସ୍ତାଘାଟ ନାହିଁ, ଏକରେ ପିଲାଟକରେ ରହିଛୁ, ପରେ ଧୂଳି ଧୂଆଁ ଉଡ଼ୁଛି, ବହୁତ ଅସୁବିଧାରେ ଅଛୁ ଆମେ।
କ'ଣ କ'ଣ ଅସୁବିଧା କହିଲେ?
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।